ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଯବାନ ସହିଦ ହୋଇଥିଲେ। ଏକ ଟ୍ରକ୍ ଯୋଗେ ଯିବା ସମୟରେ ସେନା ଗାଡ଼ି ଉପରକୁ ଫାୟାରିଂ ସହ ହ୍ୟାଣ୍ଡ ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କୀ। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯିବା ସହ ତଦନ୍ତ ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ ଆକ୍ରମଣକୁ ନେଇ ବଡ଼ ଖୁଲାସା ହୋଇଛି। ଗୁଇନ୍ଦା ସୂତ୍ରଙ୍କ କହିବା ଅନୁଯାୟୀ, ଏହି ଆକ୍ରମଣରେ 5 ଆତଙ୍କବାଦୀ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ 3 ଜଣ ବିଦେଶୀ ଥିବାବେଳେ 2 ଜଣ ସ୍ଥାନୀୟ ଅଞ୍ଚଳର ଥିଲେ। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଆକ୍ରମଣର ଉଦ୍ଦେଶ୍ୟ G20 ବୈଠକ ପୂର୍ବରୁ ଆତଙ୍କ ସୃଷ୍ଟି କରିବା। ଏହି ମାମଲାରେ ଅନେକ ଲୋକଙ୍କୁ ହେଫାଜତକୁ ନିଆଯାଇଛି। ସେମାନଙ୍କୁ ପଚରାଉଚରା କରାଯାଇଛି। ତେବେ ଗତକାଲି ହୋଇଥିବା ଏହି ଆକ୍ରମଣରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଯବାନ ସହିଦ ହୋଇଯାଇଥିଲେ। ସେହିପରି ଜଣେ ଆହତ ହୋଇଥିଲେ। ଶହୀଦ ଯବାନମାନେ ହେଲେ ହାବିଲଦାର ମନଦୀପ ସିଂ, ସିପାହୀ ହରକିଶନ ସିଂ, ଲାନ୍ସ ନାୟକ କୁଲୱନ୍ତ ସିଂ ଏବଂ ସିପାହୀ ସେବକ ସିଂ ପଞ୍ଜାବର ନିବାସୀ ଥିବାବେଳେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଓଡ଼ିଶାର ନିବାସୀ ଥିଲେ। ଆକ୍ରମଣରେ ଜୈଶ ଏ ମହମ୍ମଦ ସମର୍ଥିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ନିଜକୁ ଦାୟୀ କରିଛି। ଭାରତ ଚଳିତ ବର୍ଷ G20 ସମିଟର ଅଧ୍ୟକ୍ଷତା କରୁଛି। ଏଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ ବୈଠକ ଆୟୋଜନ କରାଯାଉଛି। ଆଗାମୀ ଦିନରେ ଶ୍ରୀନଗର ଏବଂ ଲଦାଖର ଲେହରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଲେହରେ 26ରୁ 28 ଏପ୍ରିଲ ଏବଂ ଶ୍ରୀନଗରରେ 22ରୁ ମେ 24 ପର୍ଯ୍ୟନ୍ତ ବୈଠକ ହେବ। ଏହି ବୈଠକ ପୂର୍ବରୁ ଆତଙ୍କବାଦୀମାନେ ଆକ୍ରମଣ କରି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ କାଶ୍ମୀରରେ ସ୍ଥିତି ଠିକ୍ ନାହିଁ ବୋଲି। Bureau report, Titan TV.